ପ୍ରଥମ 7 ଦିନରେ 0 ଆଉ ଶେଷ ଦିନରେ 13। ପ୍ରାର୍ଥୀପତ୍ର ଦାଖଲ ପାଇଁ ପୁରା ଛକା ପଞ୍ଝା ସ୍ଥିତି। ଜଣେ ପ୍ରାର୍ଥୀ ନୋମିନେସନ ରୁମ୍ରୁ ନ ବାହାରୁଣୁ ପଛରେ ଆଉ ଜଣେ ହାଜର। କିଛି ଏମିତି ଥିଲା ଆଜି ପଦ୍ମପୁର ଉପଜିଲ୍ଲାପାଳ ଅଫିସର ଚିତ୍ର। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ସମୟ ଥିବାବେଳେ ବହୁ ସଂଖ୍ୟକ ପ୍ରାର୍ଥୀ ଥିବା ଯୋଗୁଁ ପ୍ରକ୍ରିୟା ଲମ୍ବା ଚାଲିଥିଲା ସନ୍ଧ୍ୟା ଯାଏଁ। ଆଜି ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ଜୟନ୍ତ ଥାପା। ଏହାପରେ ପହଞ୍ଚିଥିଲେ ବିଜେଡି ପ୍ରାର୍ଥୀ ଓ ତାଙ୍କ ଟିମ୍। ଏ ହେଉଛି ବିଜେଡିର ନାମାଙ୍କନ ଦାଖଲ ପୂର୍ବର ସଜବାଜର ଦୃଶ୍ୟ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଘରୁ ବାହାରିବା ପୂର୍ବରୁ ବାପା ବିଜୟରଞ୍ଜନ ସିଂ ବରିହାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେତିକି ବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ମା ତିଳୋତ୍ତମା ସିଂ ବରିହା ଓ ଅନ୍ୟ ବରିଷ୍ଠ ନେତାଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ବର୍ଷା। ଦଳ ପକ୍ଷରୁ କୌଣସି ବଡ଼ ରାଲି କରାଯାଇନଥିଲା, କିନ୍ତୁ ବର୍ଷାଙ୍କ ସହ ଥିଲେ ଦଳର ବହୁ ବରିଷ୍ଠ ନେତା ଓ ପୁରା ମହିଳା ବ୍ରିଗେଡ୍। ସେମାନଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବର୍ଷା। ବିଜେଡି ପରେ ପାଳି ପଡ଼ିଥିଲା କଂଗ୍ରେସର। ନାମାଙ୍କନ ଭରିବା ପୂର୍ବରୁ ପଦ୍ମପୁର ଗୋରୁ ମାର୍କେଟରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଓ ତାଙ୍କ ଟିମ୍। ଉପଜିଲ୍ଲାପାଳଙ୍କ ଅଫିସ ପାଖରେ ଥିବା ରିକ୍ରିଏସନ ସେଣ୍ଟରରେ ଆୟୋଜିତ ହୋଇଥିଲା ସଭା, ଯେଉଁଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ଅନ୍ୟ ନେତାମାନେ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହାପରେ ନାମାଙ୍କନ ଦାଖଲ ପାଇଁ ପହଞ୍ଚିଥିଲେ ସତ୍ୟଭୂଷଣ। ସେତିକି ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରୁଥିବାରୁ ପଛରେ ଛିଡ଼ା ହୋଇଥିଲେ ସତ୍ୟଭୂଷଣ ଓ ଟିମ୍ କଂଗ୍ରେସ। ସମାନ ସ୍ଥିତି ଉପୁଜିଥିଲା ବିଜେପି ପାଇଁ। ସମୟ କମ୍ ଥିବାରୁ କଂଗ୍ରେସ ନୋମିନେସନ ନ ସରୁଣୁ ରୁମ୍କୁ ପଶିଥିଲା ବିଜେପି। ପ୍ରଦୀପ ପୁରୋହିତଙ୍କ ସମେତ ପୁରା ଟିମ୍ କିଛି ସମୟ ଏମିତି ଅପେକ୍ଷା କରିବା ପରେ ପଡ଼ିଥିଲା ପଦ୍ମ ଦଳର ପାଳି। ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରାଜ୍ୟ ସଭାପତି ସମୀର ମହାନ୍ତି ଆଦି ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଥିଲେ ପ୍ରଦୀପ। ସେ ବି ନାମାଙ୍କନ ଭରିବାକୁ ଯିବା ପୂର୍ବରୁ ମାଙ୍କ ଆଶୀର୍ବାଦ ନେଇଥିଲେ।
ବାପାଙ୍କର ସବୁ ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି, ଏଇଠି ରହିକି ଏଇଠି କାମ କରିବି ମୁଁ।
ସେବା କରୁଥିଲେ, ସମସ୍ତଙ୍କ ସାଙ୍ଗେ ଠିଆ ହଉଥିଲେ, ମୁଁ ବି ତାଙ୍କ ସାଙ୍ଗେ ଏକା ସବୁଦିନ ଠିଆ ହେଇକି ରହିମି ଆଉ ଏ ଅଞ୍ଚଳର ସେବା କରିମି।
ପଦମପୁରବାସୀଙ୍କ ପ୍ରତି ମୋର ଘୋର ଆସ୍ଥା ଅଛି ଏବଂ ଏ ନିର୍ବାଚନରେ ସେମାନେ ମୋତେ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ। ଫାଇଟ୍ ତ ଜୋର ନିଶ୍ଚିତ ଭାବରେ ହେବ। ଆମେ ଆମ ମୁଦ୍ଦା ଯାଇକରି କହିବୁ ଲୋକଙ୍କୁ, ଲୋକେ ସମର୍ଥନ ଆମକୁ କରିବେ।
22 ବର୍ଷର ସରକାରକୁ ଏ ଅଞ୍ଚଳର ଲୋକେ ଏଥର ପଚାରିବେ, 22 ବର୍ଷ ଭିତରେ ଏ ଅଞ୍ଚଳର କ'ଣ କ'ଣ ବିକାଶ କଲ। ସେଇଥିପାଇଁ ଲଢ଼େଇ ଏଥର ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ହେବ ନାହିଁ। ବିଜୁ ଜନତା ଦଳ ଓଡ଼ିଶା ସରକାର ବନାମ ପଦ୍ମପୁରବାସୀଙ୍କର ଲଢ଼େଇ ହେବ। ପଦ୍ମପୁରର ଲୋକେ ଲଢ଼ିବେ ଏବଂ ଏ ସରକାରକୁ ଉଚିତ ଜବାବ ଦେବେ।
13 ଜଣ ନାମାଙ୍କନ ଆଜି ଫାଇଲ୍ କରିଛନ୍ତି। 13 people have filed nominations. ତାର ଭିତରେ ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ସ ବି ଅଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ସ ବି ଅଛନ୍ତି। ତ ଆଜି ନମିନେସନ ପ୍ରକ୍ରିୟା ଆମର କମ୍ପ୍ଲିଟ୍ ହେଲା ଏବଂ 13 ନମିନେସନ୍ସ ଟୋଟାଲ ଆସିଛି।
ସେପଟେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀ ସଂଗଠନର ଆନ୍ଦୋଳନ କିନ୍ତୁ ଜାରି ରହିଛି। ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ନ କରିବା ପାଇଁ ପୂର୍ବରୁ ସେମାନେ ସବୁ ଦଳକୁ ଅନୁରୋଧ କରିଥିଲେ, କିନ୍ତୁ ଶେଷରେ ସବୁ ଦଳ ମଇଦାନକୁ ନିଜ ନିଜର ଯୋଦ୍ଧା ଓହ୍ଲାଇଛନ୍ତି। ଏହାପରେ ଚାଷୀ କହିଛନ୍ତି, ସେମାନଙ୍କର ସମସ୍ୟା ପ୍ରତି କାହାରି ନିଘା ନାହିଁ। ସବୁ ଦଳ ନିର୍ବାଚନ ସର୍ବସ୍ୱ ରାଜନୀତି କରୁଛନ୍ତି।
ଆମେ ଗୋଟେ ହେଉଛୁ ବାର୍ତ୍ତା, ଏଇ ରାଜନୀତିକ ଉଷ୍ମତା ବଢ଼େଇଲା, ତର୍କ ବିତର୍କ ବଢ଼େଇଲା, କେନ୍ଦ୍ର ରାଜ୍ୟ ଦୋଷ ଠେଲାଠେଲି ହେଲେ, କଂଗ୍ରେସ ଉଭୟଙ୍କୁ ଦୋଷ ଦେଲା, କିନ୍ତୁ ପ୍ରକୃତରେ କେହି ଚାଷୀ ସାଥିରେ ନାହାନ୍ତି। ଚାଷୀ ନିଜର ଲଢ଼େଇ ନିଜେ ଲଢ଼ିବ ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆଉ ଉଗ୍ର କରିବା ପାଇଁ ସମସ୍ତ କନଷ୍ଟିଚୁଏନ୍ସିରେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ଆହୁରି ଉଗ୍ର ହେବ ଏବଂ ସରକାରର ଗୋଟେ ବିକଳ୍ପ ହିସାବରେ ରହିବ।
ଆସନ୍ତାକାଲି ନାମାଙ୍କନ ଯାଞ୍ଚ ଓ 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ତାପରେ ଜୋରଦାର ହେବ ପ୍ରଚାର। ଡିସେମ୍ବର 5ରେ ଭୋଟ ଗ୍ରହଣ ହୋଇ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ପଦ୍ମପୁରରୁ ସୋମେଶ ମହାନ୍ତି, ସଞ୍ଜୟ ଜେନା ଓ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।